ନମସ୍କାର, ସହରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବଜାରରେ ପିଆଜର ରାଜୁତି, ସ୍ଥିତି ସୁଧାରିବାକୁ ଲାଗିବ ଅଧିକ ସମୟ, କହିଲା ବ୍ୟବସାୟୀ ସଂଘ। ସେପଟେ ଦର ବୃଦ୍ଧି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଆଜିଠୁ ପାଣି ପାଇଁ ସ୍କୁଲରେ ବାଜିଲା ବେଲ୍। ପ୍ରତି ବିଦ୍ୟାଳୟରେ ତିନୋଟି ଟାଇମ୍ରେ ଛାତ୍ରଛାତ୍ରୀ ପିଇବେ ପାଣି। ବ୍ରହ୍ମପୁର ଗିରିରୋଡ ବାଳିକା ଉଚ୍ଚ ବିଦ୍ୟାଳୟରୁ ଶୁଭାରମ୍ଭ। ପହିଲାରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଭୁବନେଶ୍ୱର କିସ୍ ଛାତ୍ରଛାତ୍ରୀଙ୍କୁ ଶପଥପାଠ କରାଇଲେ କମିଶନର। ନିୟମ ମାନିବାକୁ ଇନଚାର୍ଜ ଡିଜିପିଙ୍କ ପରାମର୍ଶ। ଶେଷରେ ବନ୍ଧା ହେଲା ପାଠୁଆ ଠକ। କରାଟେ ଖେଳାଳିଙ୍କ ସହ ମୋବାଇଲ ଦୋକାନରୁ କରିଥିଲା ଠକେଇ। ମୋବାଇଲ ଫୋନ୍, ଲ୍ୟାପଟପ୍ ଜବତ, ପଚରାଉଚରା ଜାରି। ରାଜ୍ୟରେ ତଳମୁହାଁ ପାରଦ, ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଅନୁଭୂତ ହେଲାଣି ଥଣ୍ଡା। ସକାଳେ ଘନ କୁହୁଡ଼ି ନେଇ ପୂର୍ବାନୁମାନ। ଦାରିଙ୍ଗବାଡ଼ିରେ ତାପମାତ୍ରା ସର୍ବନିମ୍ନ। ଏବଂ ଆଜିଠୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ। 3 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ ଶ୍ରୀଜୀଉ। ପ୍ରଥମେ ଅଦିତି ଓ କଶ୍ୟପଙ୍କୁ କଲେ ଦୀପଦାନ।